Good morning. ଆଚ୍ଛା ପିଲାମାନେ, ଆଜି ଆମେ ସାହିତ୍ୟ ବହିର ଗୋଟିଏ ଗଦ୍ୟ ବା ପାଠ ଟିଏ ପଢ଼ିବା। ତ ଏ ପାଠ ପଢ଼ିବା ଆଗରୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ। ଦେଖିଲ ପିଲେ? ଆଚ୍ଛା ହଉ, ଆମେ ଏଇଟା କେଉଁଠୁ ପାଉ? ଗଛ। ଆଚ୍ଛା, ଠିକ୍ କହିଲ ପିଲେ, ଗଛରୁ ଏଇଟା ପାଇପାରିଥାଉ। ଆଚ୍ଛା, ଏଇଟା ଦୁଇଙ୍କ ମଧ୍ୟରେ ଦେଖ, ଗୋଟେ କ'ଣ ଅଛି? ଗୋଟେ କଞ୍ଚା ପତ୍ର ଅଛି, ଗୋଟେ ଶୁଖିଲା ପତ୍ର ଅଛି। ପିଲା କ'ଣ କହୁଥିବ? କେଉଁଟା ବେଶୀ ଭାବୁଥିବ ଦରକାରୀ? କେଉଁଟା? କଞ୍ଚା। ଆଚ୍ଛା, କଞ୍ଚା ପତ୍ର ନାଇଁ ରେ ପିଲେ, ଦୁହି ପତ୍ର ଦରକାରୀ ଅଟେ। ବୁଝି ହେଲା? କଞ୍ଚା ପତ୍ର ମଧ୍ୟ ଦରକାର, ଶୁଖିଲା ପତ୍ର ମଧ୍ୟ ଦରକାର। ତ ଆସ ଜାଣିବା ଏବେ ଆମେ ଶୁଖିଲା ପତ୍ରର କଥା। ଏଇ ଶୁଖିଲା ପତ୍ରର କଥାଟି ଆମେ ଜାଣିବା। ସେ ପାଠର ନାଁ ହେଲା ଶୁଖିଲା ପତ୍ରର କଥା। ଶୁଣିଲ? ଆଚ୍ଛା ହଉ ପିଲାମାନେ, ଏଇ ଶୁଖିଲା ପତ୍ରର କଥା ଲେଖକ ଆମର ନନ୍ଦକିଶୋର ସିଂହ ଲେଖିଛନ୍ତି। ପଢ଼ିବା ଆଗରୁ ତାଙ୍କ ବିଷୟରେ କିଛି ଆମେ ଜାଣିବା କଥା। ସେ ନନ୍ଦକିଶୋର ସିଂହ 1942 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଲେଖକ, ସାହିତ୍ୟକାର, ନାଟ୍ୟକାର ଇତ୍ୟାଦି ଥିଲେ ଏବଂ ତାଙ୍କର ରଚନା ବହି ଗୁଡ଼ିକର ନାମ ହେଲା, ନାଟକର ନାମ ହେଲା, ଏବଂ ସେ ଯେତେବେଳେ ପାଠ ବା ନାଟକ ଲେଖନ୍ତି, ମାନେ ଗଳ୍ପ ମାଧ୍ୟମରେ ଲେଖି ଚାଲିଥାନ୍ତି। ତ ତାଙ୍କର ନାଟକ ଗୁଡ଼ିକ, ସେ ବହି ଗୁଡ଼ିକ ହେଲା ମାନସ ସାଗର ଗବେଷଣାଗାର, ଅରଣ୍ୟ ଆହ୍ୱାନ, ଘର ଚଣାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗବେରଙ୍ଗ, ସାବାସ ଟୁଟୁ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା, ଏ ପ୍ରଭୃତି ପ୍ରଧାନ ବହି, ପ୍ରଧାନ ନାଟକ ଗୁଡ଼ିକ, ପୁସ୍ତକ ଗୁଡ଼ିକ ସେ ଲେଖିଛନ୍ତି। ବୁଝିହେଲା ପିଲେ? ତ ଆମେ ଏବେ ଆମ ବହିର ଦୁଇଟି ଅନୁଚ୍ଛେଦକୁ ନେଇ ଆମେ ପଢ଼ିବା। ତ ଏଇ ଦୁଇଟି ଅନୁଚ୍ଛେଦରେ ଲେଖକ କହିଛନ୍ତି ଯେ ଆଗକାଳର ଶିଷ୍ୟ ଏବଂ ଗୁରୁ ମାନେ କିପରି, ଶିଷ୍ୟମାନେ କିପରି ଶିକ୍ଷା ଅର୍ଜନ କରୁଥିଲେ ଗୁରୁଙ୍କ ପାଖଠାରୁ ଏବଂ ତାଙ୍କର କିପରି ଭାବେ ସ୍ନେହମୟ ବା ଦୁଃଖ ସୁଖ ସହାନୁଭୂତି ଥିଲା, ତାହା ଆମେ ଜାଣିବା। ତ ପିଲେ, ଆମ ପୃଥିବୀଟା ଭଗବାନଙ୍କର ସୃଷ୍ଟି। ପ୍ରତ୍ୟେକ ଉଦ୍ଭିଦ ପ୍ରାଣୀମାନେ ଆମେ ଜନ୍ମଲାଭ କରିଛୁ ବା ଏଇ ସୃଷ୍ଟିରେ ଆମେ କିଛି ନା କିଛି କାମ କଲେ ଆମର ମଙ୍ଗଳ ହେବ କିମ୍ବା ଏଇ ସୃଷ୍ଟି ପାଇଁ ଆଜି ଆମକୁ କିଛି ନା କିଛି ମଙ୍ଗଳ କାମ କରିବାକୁ ପଡ଼ିବ। ତ ଆସ ଆମେ ଜାଣିବା। ଆଉ ତୁମେମାନେ ଗୁରୁ ଶିଷ୍ୟ କଥା ଜାଣିଥିବ, ମାନେ ରାମାୟଣ ମହାଭାରତରେ ଅନେକ ଗୁରୁ ଏବଂ ଶିଷ୍ୟ ଶିକ୍ଷା ଅର୍ଜନ କରି ସେମାନେ ନିଜ ମାର୍ଗଦର୍ଶନ ବା ଗୁରୁ ଶିକ୍ଷାର ମର୍ଯ୍ୟାଦା ରଖି ସେ ପାରଙ୍ଗମ ହୋଇଥିଲେ। ପିଲେ, ଆସ ଏବେ ଆମେ ବହି ପଢ଼ିବା। ବହିକୁ ପଢ଼ି ମୁଁ ଉଚ୍ଚସ୍ୱରରେ ପଢ଼ିବି, ତୁମେ ମନ ଦେଇ ଶୁଣିବ, ତାପରେ ତୁମେ ନୀରବରେ ପଢ଼ିବ। ତାପରେ ଆମେ ସେଇ ଦୁଇଟା ଅନୁଚ୍ଛେଦକୁ ନେଇକରି ଆଲୋଚନା କରିବା। ବୁଝିହେଲା ପିଲା? ହଁ, ମୁଁ ଏବେ ପଢ଼ିଲି, ଠିକ୍ ଅଛି। ଆଚ୍ଛା ହଉ, ତୁମେ ନୀରବରେ 5 ମିନିଟ୍ ପଢ଼, ତାପରେ ଆମେ ଆଲୋଚନା କରିବା। ଆଚ୍ଛା ହଉ, ପଢ଼ିଲ ପିଲେ? ହଁ, ଠିକ୍ ଅଛି। ଆଚ୍ଛା, ଏବେ ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି।
ଦେଖ, ଏଟା କ'ଣ ପିଲା ଚିତ୍ର କ'ଣ ଦେଖୁଛ? ଗୁରୁ ଶିଷ୍ୟଙ୍କର ଶିକ୍ଷା ଲାଭ, ଶିଷ୍ୟ ଦୁଇଟା ଶିକ୍ଷା ଲାଭ କରୁଥିବା ଏବଂ ଗୁରୁ ଶିକ୍ଷାଦାନ କରୁଥିବା ଚିତ୍ର ଦେଖୁଛ। ଆଚ୍ଛା, ଠିକ ଅଛି। ତାହେଲେ ଆମେ ଆଲୋଚନା କରିବା ବା ବୁଝିବା ଯେ ପୂର୍ବକାଳରେ ମାନେ ଆଗକାଳରେ ଶିଷ୍ୟମାନେ ମାନେ ଗୁରୁଙ୍କ ଆଶ୍ରମରେ ରହି ଅନେକ ବେଦ ଉପନିଷଦ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ବୁଝିହେଲା ପିଲା? ଶାସ୍ତ୍ର ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ସେମାନେ ସମିଧ ସଂଗ୍ରହ କରୁଥିଲେ। ସମିଧ କଲେ ପିଲା ବୁଝୁଛ? ମାନେ ହୋମ କାଠ, ଯେନ୍ଟାକି ଯେଉଁ କାଠରେ ହୋମ କରାଯାଏ ସେଟା ହୋମ କାଠ। ସମିଧ କଲେ ହୋମ କାଠ। ଆଶ୍ରମର ଗାଈ ଗୋରୁଙ୍କୁ ନେଇକି ମଧ୍ୟ ଜଙ୍ଗଲରେ ଚରାଉଥିଲେ ଆଉ ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ। ଏପରି ଭାବରେ ଶିକ୍ଷା ଦେଖେ, ଶିକ୍ଷା କଲା ପରେ ଅନ୍ୟାନ୍ୟ କାମ ମଧ୍ୟ କରୁଥିଲେ। ତ ଏହାକୁ ଆମେ ଗୁରୁକୁଳର ଶିକ୍ଷା ବୋଲିକିରି ଆମେ କହିଥାଉ। ଶିକ୍ଷା ସମାପନ ହେଲା ପରେ ଶିଷ୍ୟମାନେ ଦକ୍ଷିଣା ଦେଇ, ଗୁରୁକୁ ଦକ୍ଷିଣା ଦେଇ ଘରକୁ ଫେରୁଥିଲେ। ସମାପନ କହିଲେ କ'ଣ ବୁଝିଲ? ସମାପନ କଲେ ଶେଷ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ସେ ଦୁଇ ଜଣ ଶିଷ୍ୟର ନାମ ହେଲା ଜଣଙ୍କର ଶିଶିର ଏବଂ ଅନ୍ୟ ଜଣ ନାଁ ହେଲା ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁ ଶିକ୍ଷା ସରିଲା। ସରିଲା ପରେ ସେମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରତ୍ୟାବର୍ତ୍ତନ କଲେ ପିଲା କ'ଣ ବୁଝିଲ? ପ୍ରତ୍ୟାବର୍ତ୍ତନ ମାନେ ଫେରିଲେ, ବୁଝିହେଲା? ତାପରେ ଯେତେବେଳେ ସେମାନେ ପ୍ରତ୍ୟାବର୍ତ୍ତନ କଲେ, ତା ଆଗରୁ ତୁଷାର ଏବଂ ଶିଶିର ଗୁରୁଙ୍କୁ ସାକ୍ଷାତ କରିବାକୁ ଚାହିଁଲେ ଏବଂ ତାଙ୍କର ନିଜ ନିଜ ଅଭିଳାଷ ଜଣାଇଲେ। ଅଭିଳାଷ ଏଠି କ'ଣ? ଇଚ୍ଛା। ଶିଷ୍ୟ ଦୁହିଁଙ୍କର ନିଷ୍ଠାକୁ ଗୁରୁ କ'ଣ କଲେ? ଅତ୍ୟନ୍ତ ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ମାନେ ଖୁସି ହେଇଗଲେ। ସେମାନଙ୍କ ପାଖରେ ଆଉ କ'ଣ କୌଣସି ଗ୍ରହଣ କରିବା ପାଇଁ ଗୁରୁ କ'ଣ କଲେ? ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା କଲେ। ଯେତେବେଳେ ଅନିଚ୍ଛା କଲେ, ଦୁହିଁଙ୍କ ମନରେ କ'ଣ ହେଲା? ଦୁଃଖ ପ୍ରକାଶ କଲା। ସେ ବୁଝିପାରିଲେନି ଯେ ଗୁରୁ କାହିଁକି ଏମିତି କହିଲେ। ଆଉ ସେ ଶିଷ୍ୟ ଦୁଇଟା ଭାବିଲେ ଯେ ଆମେ ଗୁରୁ ଶିକ୍ଷା କରିଛୁ, ଗୁରୁ ଦକ୍ଷିଣା ନ ଦେଇ ଆମେ ଫେରିବୁ କେମିତି? କିଛି ନା କିଛି ଆମେ ତାଙ୍କୁ ଶିକ୍ଷା ଗୁରୁ ଦକ୍ଷିଣା ଭାବରେ ଦେବା। ଏହା କହି ଗୁରୁଙ୍କୁ ଅନୁରୋଧ କଲେ। ଗୁରୁ ଶିଷ୍ୟଙ୍କ କଥାରେ ଏଡ଼ାଇ ପାରିଲେ ନାହିଁ ଆଉ କହିଲେ, ହଉ ଠିକ୍ ଅଛି, ଯଦି ତୁମର ମନ ଅଛି, ତୁମର ଯଦି ଆଗ୍ରହ ଅଛି ଦକ୍ଷିଣା ଦେବାରେ, ତାହେଲେ ମୋତେ କେତେ ଗୁଡ଼ିଏ ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଦିଅ। କିନ୍ତୁ ପିଲେ, ତୁମେ ମନେ ରଖ ଯେ ଯେଉଁ ପତ୍ର ମୋତେ ଦେବ, ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ, ସେମିତି ମୋତେ ପତ୍ର ଦେବ। ଗୁରୁଙ୍କ କଥା ଶୁଣି ଦୁଇ ଶିଷ୍ୟ ବିସ୍ମିତ ହୋଇଗଲେ। ବିସ୍ମିତ କଲେ, ଅବାକ ହେଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଗୁରୁ ତ ଟଙ୍କା ସୁନା ମାଗିବା କଥା, ଏପରି ମାଗିଲେ କାହିଁକି? କେତୋଟିଏ ସାମାନ୍ୟ କେତୋଟିଏ ଶୁଖିଲା ପତ୍ରକୁ ଦକ୍ଷିଣା ଭାବରେ ମାଗିଲେ, ଏହାର ତାତ୍ପର୍ଯ୍ୟ କ'ଣ? ଏହାର କାରଣ କ'ଣ? କ'ଣ ହୋଇପାରେ? ତ ଶିଷ୍ୟ ଦୁଇଟା ଗୁରୁଙ୍କର ଆଜ୍ଞାର ତ ଅବଜ୍ଞା କରିବେ ନାହିଁ। ସେ କ'ଣ କଲେ? ତାଙ୍କର କଥାକୁ ପାଳନ କରିବା ନିତାନ୍ତ ଜରୁରୀ, ପରମ କର୍ତ୍ତବ୍ୟ ବୋଲି ଭାବିଲେ। ତେଣୁ କାଳ ବିଳମ୍ବ ନ କରି ସେ ଶୁଖିଲା ପତ୍ର ଅନୁସନ୍ଧାନ କରିବା ପାଇଁ ବାହାରିଲେ। ଅଳ୍ପ କେତେ ବାଟ ଯାଇଛନ୍ତି, ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ ଯେ ସେ ଆମ୍ବ ତୋଟାରେ ଗଦା ଗଦା ହୋଇ ଶୁଖିଲା ପତ୍ର ରହିଛି। ଯେତେବେଳେ ଦୁହେଁ ସେ ପତ୍ରକୁ ଗୋଟାଇ ଆଣିବା ପାଇଁ ଚାହିଁଲେ, ସେତେବେଳେ କେଉଁ ଆଡ଼ୁ ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି କହିଲା, ରେ ପୁଅ ମାନେ, ତୁମେ କ'ଣ କରୁଛ? ଏ ପତ୍ରକୁ ତୁମେ ଛୁଅ ନାହିଁ, ପତ୍ରକୁ ତୁମେ ନିଅ ନାହିଁ। ମୁଁ ବହୁତ କଷ୍ଟରେ ଏଇ ପତ୍ର ସବୁ ସଂଗ୍ରହ କରିଛି। ଏ ପତ୍ରକୁ ନେଇ ମୁଁ ଜାଳ କରିବି ବା ଜାଳିବି ଏବଂ ଖୁଦ ମୁଠେ ଯାଉ କରି ଖାଇବି, ଆଉ ତୁମେ ଏ ପତ୍ରକୁ ନିଅ ନାହିଁ। ବୁଢ଼ୀର କଥା ଶୁଣି ସେ ଦୁହେଁ କ'ଣ କଲେ ଦେଖ ପିଲାମାନେ, ସେଇ ଚିତ୍ରଟି ଦେଖ। ସେ ଶିଷ୍ୟ ଦୁଇଟି ପତ୍ରକୁ ନେବା ପାଇଁ ଆସିଥିଲେ ଏବଂ ବୁଢ଼ୀ ଆସି ମନା କଲେ ଏବଂ ମନା କରିବାରୁ ବୁଢ଼ୀ କହିଲା, ମୁଁ ତ ବୁଢ଼ୀ ଲୋକ, ମୁଁ ଆଉ ତ ପଥର ସଂଗ୍ରହ କରିପାରିବି ନାହିଁ, ଦୂରକୁ ଯାଇପାରିବି ନାହିଁ, ଆଉ ତୁମେମାନେ କାହିଁକି ନେଉଛ, ନିଅ ନାହିଁ, ତୁମେ ଏଠୁ ଚାଲିଯାଅ। ତାପରେ ଶିଷ୍ୟ ଦୁଇଟା ତା କଥା ଶୁଣି ଅନ୍ୟତ୍ର ଚାଲିଗଲେ। ବୁଝିହେଲା ପିଲେ? ତ ଏଇ ପାଠରେ ଆମେ ଯେଉଁ କଠିନ ଶବ୍ଦ ଗୁଡ଼ାକ ଥିଲା, ଏଇଟା ଦେଖ, ଶବ୍ଦ ଆଉ ତାର ଅର୍ଥ ଅଛି, ତୁମେ ଏଇଟା ଲେଖି ନେଇ ପଢ଼ି ଜାଣିବ। ତ ଏଇ ପାଠରେ ଆମେ କେତେ ଦୂର ଅଗ୍ରଗତି କଲା, ପାଠ ପଢ଼ି ଆମେ ଜାଣିଲା ତାର ଗୋଟିଏ କାର୍ଯ୍ୟ ଫର୍ଦ୍ଦ ତିଆରି କରାହେଇଛି, ତୁମେ ଏଟା ପଢ଼ି ଘରେ କରିବ। ତାର ପ୍ରଶ୍ନ ପ୍ରଥମେ ଅଛି, ପ୍ରଶ୍ନର ଉତ୍ତର ଦିଅ। ବୁଝିହେଲା? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନରେ ଶିକ୍ଷା ଲାଭ କରୁଥିଲେ, ଏଇଟା ଅଛି। ଦ୍ୱିତୀୟ କରେ ଖରେ ଅଛି, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଲେ। ଗରେ ଅଛି, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି ସେ ଶିଷ୍ୟ ଦୁଇଟିକୁ କହିଲେ। ନମ୍ବର 2, କର୍ତ୍ତବ୍ୟ ପୂର୍ବରେ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ପୂର୍ବରେ ପରମ ଯୋଗ କରି ଆଉ ଦୁଇଟି ଶବ୍ଦ ଲେଖ। 3 ନମ୍ବର ପ୍ରଶ୍ନ ହେଲା, ମାନେ ଯାହା ବୁଝି ହୁଏ ନାହିଁ ଅବୁଝା, ସେଭଳି ତୁମେ ଆଉ ତିନୋଟି ଶବ୍ଦ ଲେଖିବ, ଯାହା କାଟି ହୁଏ ନାହିଁ, ଯାହା ଇଚ୍ଛା ହୁଏ ନାହିଁ, ଯାହା କହି ହୁଏ ନାହିଁ। ହଉ, ଆଜିର ବିଷୟ ଏଠି ସମାପ୍ତ।